ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ତାଳବଣିଆ ସ୍ଥିତ ସ୍ପୋର୍ଟସ ଗ୍ରାଉଣ୍ଡ ପରିସରରେ ଚାଲିଥିବା ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ରବିବାର ଦିନ ଉଦଯାପିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ବରିଷ୍ଠ କ୍ରୀଡ଼ା ବିଜ୍ଞାନ ଅଧିକାରୀ ସୌମିତ୍ର ମଣ୍ଡଳ, ରାଜ୍ୟ ଖୋ ଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଯୋଗଦାନ କରି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରୀଡ଼ାବିତମାନଙ୍କୁ ସେମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରୀଡ଼ାବିତମାନଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଜିଲ୍ଲାର ଖେଳାଳିମାନଙ୍କୁ ପଛରେ ପକାଇ ସବ୍ ଜୁନିୟର ପୁରୁଷ ଏବଂ ମହିଳା ବିଭାଗରେ କିସ୍ ଦଳ ବିଜୟ ଧ୍ୱଜା ଉଡ଼ାଇଛି। ସେହିପରି ଜୁନିୟର ଉଭୟ ପୁରୁଷ ଏବଂ ମହିଳା ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟ ନିଜର ଆଧିପତ୍ୟ ଜାହିର କରି ବିଜୟ ଲାଭ କରିଅଛି। ଅନ୍ତିମ ଦିବସର ପ୍ରଥମ ଫାଇନାଲ ମ୍ୟାଚ୍ ଜୁନିୟର ମହିଳା ବିଭାଗର ଯାଜପୁର ସହ କିଟ୍ ବିଶ୍ୱବିଦ୍ୟାଳୟ ସହ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ଖେଳାଳିମାନେ ଯାଜପୁର ଦଳକୁ ଧରାଶାୟୀ କରି ନିଜେ ଆଧିପତ୍ୟ ଜାହିର କରିଥିଲେ ଏବଂ ନିଜର ଆଧିପତ୍ୟ ଜାହିର କରି ଫାଇନାଲ ଟ୍ରଫିକୁ ହାତେଇବାରେ ମଧ୍ୟ ସଫଳ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ସ୍ପୋର୍ଟସ ହଷ୍ଟେଲ ପୁରୀ ରହିଥିବା ବେଳେ ଜଗତସିଂହପୁର ତୃତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ଜୁନିୟର ପୁରୁଷ ବିଭାଗର ପ୍ରଥମ ମ୍ୟାଚ୍ କିଟ୍ ସହ ପୁରୀ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ କିଟ୍ ନିଜ ଆଧିପତ୍ୟ ଜାହିର କରି ବିଜୟ ହାସଲ କରିଥିଲା। ସେହିପରି ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର ରହିଥିବା ବେଳେ ତୃତୀୟ ସ୍ଥାନରେ ଜଗତସିଂହପୁର ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ସବ୍ ଜୁନିୟର ମହିଳା ବିଭାଗର ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ସହ କିସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିସ୍ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର ରହିଥିଲା ଏବଂ ତୃତୀୟ ସ୍ଥାନରେ ଭୁବନେଶ୍ୱର ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ ଯାଜପୁର ଏବଂ କିଟ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମଧ୍ୟ କିଟ୍ ନିଜର ଆଧିପତ୍ୟ ଜାହିର କରି ଯାଜପୁର ଠାରୁ ମ୍ୟାଚ୍କୁ ଛଡ଼ାଇ ଆଣି ଫାଇନାଲ କପ୍କୁ ହାତେଇଥିଲା। ସେହିପରି ଦ୍ୱିତୀୟ ସ୍ଥାନରେ ଜଗତସିଂହପୁର ରହିଥିବା ବେଳେ ତୃତୀୟ ସ୍ଥାନରେ ବାଲେଶ୍ୱର ରହିଥିଲା ଏବଂ ଚତୁର୍ଥ ସ୍ଥାନରେ ପୁରୀ ରହିଥିଲା। ସମସ୍ତ ମ୍ୟାଚ୍ରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବା ସବ୍ ଜୁନିୟର ପୁରୁଷ ବିଭାଗରେ ବାପୁନ ହାସଦାଙ୍କୁ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ ଘୋଷଣା କରାଯାଇଥିବା ବେଳେ ବେଷ୍ଟ ଡିଫେଣ୍ଡର ଭାବେ କିଟ୍ର ସୁଧାଂଶୁ ମିଧନା ଏବଂ ବେଷ୍ଟ ଚେଞ୍ଜର ଭାବେ କିଟ୍ର ରାମଲାଲ ବିରୁଆଙ୍କୁ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ସେହିପରି ସବ୍ ଜୁନିୟର ମହିଳା ବିଭାଗରେ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ କିଟ୍ର ଲିସାରାଣୀ ରାଇତା, ବେଷ୍ଟ ଡିଫେଣ୍ଡର ଭାବେ ଚିନ୍ମୟୀ ପ୍ରଧାନ ଏବଂ ବେଷ୍ଟ ଚେଞ୍ଜର ଭାବେ ଶୁଭଶ୍ରୀ ମଲ୍ଲିକଙ୍କୁ ଚୟନ କରାଯାଇଥିଲା। ସେହିପରି ଜୁନିୟର ପୁରୁଷ ବିଭାଗର ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ କିଟ୍ର ଦୀପକ ଗମାଙ୍ଗ, ବେଷ୍ଟ ଡିଫେଣ୍ଡର ଭାବେ ସୁକ୍ରୁ ମୁଦୁଲି ଏବଂ ବେଷ୍ଟ ଚେଞ୍ଜର ଭାବେ ବାପୁଲି ତପନଙ୍କୁ ଚୟନ କରାଯାଇଥିଲା। ସେହିପରି ଜୁନିୟର ମହିଳା ବିଭାଗରେ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ କିଟ୍ର ଅର୍ଚ୍ଚନା ମାଝୀ, ବେଷ୍ଟ ଡିଫେଣ୍ଡର ଭାବେ ହରପ୍ରିୟା ଭୂୟାଁ ଏବଂ ବେଷ୍ଟ ଚେଞ୍ଜର ଭାବେ ସ୍ମରଣିକା ସାହୁଙ୍କୁ ଚୟନ କରାଯାଇ ସମସ୍ତ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବା କ୍ରୀଡ଼ାବିତମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ବେଷ୍ଟ ଅପ୍ କମିଂ ପ୍ଲେୟର ଭାବେ ଜୁନିୟର ପୁରୁଷ ବିଭାଗର ବାପି ମୁର୍ମୁ, ରିତିକ ମାଝୀ, ମଦନ ମୋହନ ଦାସ, ମାନସ ରଞ୍ଜନ ସ୍ୱାଇଁ, ସେମ୍ ବୁଡଙ୍କୁ ଚୟନ କରାଯାଇଥିବା ବେଳେ ଜୁନିୟର ମହିଳା ବିଭାଗର ଜିଜ୍ଞାସା ବରାଳ, ସାଇ ପ୍ରିୟାସ, କାଦମ୍ବିନୀ ମହନ୍ତ, ଦେବସ୍ମିତା ଦାସ, ଡି ଭବାନୀଙ୍କୁ ଚୟନ କରାଯାଇଥିଲା। ସେହିପରି ସବ୍ ଜୁନିୟର ପୁରୁଷ ବିଭାଗର ଆଦିତ୍ୟ ଭୋଇ, ପୁରା ହାତୀ, ସୌଭାଗ୍ୟ ସେଠୀ, ପପୁନ ମାଝୀ, ଦେବେନ୍ଦ୍ର ପଦ୍ମୀଙ୍କୁ ଚୟନ କରାଯାଇଥିଲା। ସେ ସବ୍ ଜୁନିୟର ମହିଳା ବିଭାଗରେ ରୂପାଲି ପ୍ରଧାନ, ମାଳତୀ ନାୟକ, ସ୍ୱପ୍ନାରାଣୀ ବେହେରା, ଇତି ସାହୁ ଏବଂ ଅର୍ପିତା ପ୍ରଧାନଙ୍କୁ ଚୟନ କରାଯାଇଥିଲା। ସମସ୍ତ ଜିଲ୍ଲାର କୋଚ୍ ତଥା ଯେଉଁମାନେ ତୃଣମୂଳ ସ୍ତରରୁ ଖୋ ଖୋକୁ ଆଗକୁ ନେଇଛନ୍ତି, ଯାହାର ପ୍ରଚେଷ୍ଟାରେ ଆଜି ଖୋ ଖୋ ଏକ ଉଚ୍ଚସ୍ତରୀୟ କ୍ରୀଡ଼ା ଭାବରେ ପରିଗଣିତ ହୋଇସାରିଛି, ସେହିଭଳି କୋଚ୍ ତଥା ରମେଶ ପ୍ରଧାନ, ଭୁବନ ମୋହନ ଦାସ, ମଳୟ ରଞ୍ଜନ ବେହେରା, କାଳନ୍ଦୀ ଚରଣ ରାଉତ, ଅଞ୍ଜନ ବେହେରା, ରଞ୍ଜନ ସାହୁ, ବାସୁଦେବ ପରିଡ଼ା, ସୂର୍ଯ୍ୟନାରାୟଣ ଜେନା।
ପ୍ରକାଶ ବେଜଙ୍କୁ ଅତିଥିମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ପ୍ରଶାସନ ତଥା କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ଖୋ ଖୋ ସଂଘ ପକ୍ଷରୁ ପରିଚାଳିତ ହେଉଥିବା ବେଳେ ଶେଷରେ ଖୋ ଖୋ ସଂଘର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
Doctor Soumitra Mandal, senior sports science expert, Kalinga Stadium. ଆଜି ଏତେ ସୁନ୍ଦର ଭାବେ ଛୋଟ ଛୋଟ ପିଲାଠୁ ନେଇ ଆମର ସିନିୟର ପିଲା ଖୋ ଖୋ ଖେଳିଛନ୍ତି ଆଉ ତାଙ୍କ ପରଫର୍ମାନ୍ସ ଆଗ ଅପେକ୍ଷା ଏତେ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ପ୍ଲସ୍ ଏତେ ଫାଷ୍ଟ ଗେମ୍ ହେଇଛି, ଯେଉଁଟାକି ଆଜିକାଲି ସାଇନ୍ସ ଇନଭଲ୍ଭ ହେଉଛି ସବୁ କ୍ଷେତ୍ରରେ। ଆଉ ଖୋ ଖୋ ଗେମ୍ରେ ବି ସାଇନ୍ସ ଏତେ ଇନଭଲ୍ଭ ହେଇଛି। ତାଙ୍କର ଆଗେ ମାଟିରୁ ନେଇକି ଆଜି ଖୋ ଖୋଟା ଏସି ଆଉ ଇନଡୋର କମ୍ ମ୍ୟାଟ୍ରେ ପରିଣତ ହେଇଛି।
16ତମ ସର୍ବକନିଷ୍ଠ ଓ 12ତମ କନିଷ୍ଠ ରାଜ୍ୟସ୍ତରୀୟ ବାଳକ ତଥା ବାଳିକା ଖୋ ଖୋ ପ୍ରତିଯୋଗିତା 2023 19 ତାରିଖ ଠାରୁ ଆରମ୍ଭ ହୋଇ 22 ଅକ୍ଟୋବର ଆଜି ଉଦଯାପନ କରାଗଲା। ଏଥିରେ ରାଜ୍ୟର 22ରୁ ଅଧିକ ଜିଲ୍ଲା ଭାଗ ନେଇଥିଲେ। ଖୋ ଖୋ ଖେଳ ଅତ୍ୟନ୍ତ ଉଚ୍ଚମାନର ଖେଳ। ଏହା ଭାରତର ଏକ ଟ୍ରାଡିସନାଲ ଗେମ୍, 5000 ବର୍ଷ ପୁରୁଣା। ଏ ଖେଳ ଆଗକୁ ବଢ଼ିବା ଦରକାର, ଏସିଆଡ ତଥା ଅଲିମ୍ପିକ୍ସରେ ଅନ୍ତର୍ଭୁକ୍ତ ହେବା ଦରକାର।
ମୋ ନାଁ ହେଉଛି ଅର୍ଚ୍ଚନା ମାଝୀ। ମୁଁ ଆମ କିଟ୍ ୟୁନିଭର୍ସିଟିର ମୁଁ ଭାଇସ୍ କ୍ୟାପ୍ଟେନ୍। ଆଜି ଆମର ବହୁତ ଭଲ ମ୍ୟାଚ୍ ହେଇଥିଲା ଜଗତସିଂହପୁର ସହିତ, ଆଉ ସେମାନେ ବି ବହୁତ କଷ୍ଟ କରିଥିଲେ, ଆମେ ବି ବହୁତ ମେହନତ କରିଥିଲୁ। ତ ପ୍ରଥମେ ତ ଶ୍ରେୟ ଦେବି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମ ଫାଉଣ୍ଡର, ଆଉ ମୋ କୋଚେସକୁ ବି ବହୁତ ଧନ୍ୟବାଦ ଦେବି କି ଯେ ଆମକୁ ବହୁତ ପରିଶ୍ରମ କରେଇଛନ୍ତି ଆଉ ବହୁତ ହାର୍ଡ ୱାର୍କିଂ, ଆଉ ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି।
ରାଜ୍ୟ ଖୋ ଖୋ ସଂଘର ଆଜି ଆମର 4 ଦିନ ଚାଲିଥିବା 19ରୁ 22 ତାରିଖ ପର୍ଯ୍ୟନ୍ତ 16ତମ ସବ୍ ଜୁନିୟର, 12ତମ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ ଉଭୟ ବାଳକ ଓ ବାଳିକା ବିଭାଗର ଆଜି ସମାପ୍ତ ଘଟିଛି। ବହୁତ ଖୁସିର କଥା, କିସ୍ ୟୁନିଭର୍ସିଟି ଏବଂ କିଟ୍ ସବ୍ ଜୁନିୟର ପୁଅ ଝିଅ ଏବଂ ଜୁନିୟର ପୁଅ ଝିଅ ଉଭୟ ବର୍ଗରେ ସେମାନେ ଚମ୍ପିଆନ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମିତି ଖେଳୁଆଡ଼ ମନୋଭାବ ରହିବା ଦରକାର। ପ୍ରତ୍ୟେକ ଜିଲ୍ଲାକୁ ଅନୁରୋଧ, ସେମାନେ ସମସ୍ତେ ଆହୁରି ପରିଶ୍ରମ କରନ୍ତୁ ଏବଂ ତାଙ୍କ ଟିମ୍କୁ ଆହୁରି ଆଗକୁ ନିଅନ୍ତୁ। ଗୋଟେ ଭଲ ଓଡ଼ିଶା ଟିମ୍ ହେବା ଦରକାର। ଆମେ
ସମ୍ଭାବନା ଯୁକ୍ତ ସୃଷ୍ଟି
ମୋ ନାଁ ମୁଁ
ଦେଉଛନ୍ତି ଏଇ 17ତମ ସର୍ବକନିଷ୍ଠ ଦ୍ୱାଦଶତମ କନିଷ୍ଠ ରାଜ୍ୟସ୍ତରୀୟ ବାଳକ ବାଳିକା ଖୋ ଖୋ ପ୍ରତିଯୋଗିତା 2023।
ଏଇଟା ବର୍ଷ 3 ବର୍ଷ ଆଗରୁ ଆମେ ଚମ୍ପିଆନ ତାର ପରିଶ୍ରମ ପ୍ରତ୍ୟେକ ବର୍ଷ ଆମର ଡେଲି ସକାଳୁ ସନ୍ଧ୍ୟାରେ ପ୍ରାକ୍ଟିସ କରାଯାଏ।
ବାସ୍ତବରେ ଏହି ମୁହୂର୍ତ୍ତ ଦେଇଛି